ଦେଖା କରିବାକୁ ଆସି ଅଜଣା ଗାଡ଼ି ଧକ୍କାରେ ବାପାର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ସରାଙ୍ଗ ପଞ୍ଚାୟତ ଜଟିଆ ଛକ ନିକଟବର୍ତ୍ତୀ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗି ଜବାହର ନବୋଦୟ ବିଦ୍ୟାଳୟ ନାମରେ ଏକ ଶିକ୍ଷାନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ଗଙ୍ଗାମୁଣ୍ଡା ଗ୍ରାମର ସୋମନାଥ ଟୁଡୁ, 45 ବର୍ଷ ବ୍ୟକ୍ତିଙ୍କ ପୁଅ ରତନ ଟୁଡୁ 18 ବର୍ଷ, ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀ ଅଟନ୍ତି। ରତନ ଯୁକ୍ତ ଦୁଇର ଜଣେ ଭୋକେସନାଲ ବିଷୟର ଛାତ୍ର ଥିବାବେଳେ ବାପା ସୋମନାଥ ପୁଅ ସହିତ ସାକ୍ଷାତ ହେବାକୁ ଆସିଥିଲେ। ପୁଅ ରତନ ସହିତ ଅନୁଷ୍ଠାନ ପରିସରରେ ଦେଖା କରି ମୁଖ୍ୟ ପ୍ରବେଶ ପଥ ଫାଟକ ବାହାରକୁ ଆସିଥିଲେ। ଯେହେତୁ ଅନୁଷ୍ଠାନର ମୁଖ୍ୟ ପ୍ରବେଶ ପଥ ଫାଟକ ସମ୍ପୂର୍ଣ୍ଣ ରାଜପଥ ସହିତ ଜଡ଼ିତ ହୋଇ ରହିଛି, ସେଥିଲାଗି ନବୋଦୟ ବିଦ୍ୟାଳୟଠାରୁ ସରାଙ୍ଗ ଚେକ୍ ଗେଟ୍ ନିକଟରେ ଅବସ୍ଥିତ ଅନନ୍ତ ଶୟନ ହାଇସ୍କୁଲ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସର୍ଭିସ ରାସ୍ତା ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଜଟିଆ ଯୁବ ସଂଗଠନ ଦାବି କରି ଆସୁଥିଲେ ମଧ୍ୟ ଏହି ଦିଗରେ କେହି କର୍ଣ୍ଣପାତ କରୁନଥିବାରୁ ଏପରି ଦୁର୍ଘଟଣାର ଶିକାର ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଯାହାକି ଆଜି ଅଜଣା ଗାଡ଼ି ଧକ୍କାରେ ଅନୁଷ୍ଠାନର ଜଣେ ନିରୀହ ଅଭିଭାବକ ଜୀବନ ଚାଲିଯାଇଛି। ସୋମନାଥ ପୁଅକୁ ଅନୁଷ୍ଠାନ ପରିସରରେ ସାକ୍ଷାତ କରି ଅପରାହ୍ନ ସମୟରେ ମୁଖ୍ୟ ଫାଟକ ଦେଇ ବାହାରକୁ ଆସିଥିଲେ। ନିଜ ଘରକୁ ଯିବା ପାଇଁ ରାଜପଥ ଉପରକୁ ଆସିବା ବେଳେ ଠିକ୍ ଏହି ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ସେଠାରୁ ପଳାଇ ଯାଇଥିଲା। ଯାହାକି ସୋମନାଥ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାରୁ ଏହା ଦେଖି ଅନୁଷ୍ଠାନର ଗାଡ଼ିରେ କର୍ମଚାରୀମାନେ ପର୍ଜଙ୍ଗ ମେଡିକାଲକୁ ଆଣିଥିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।